ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣଙ୍କ ସାମ୍ନାକୁ ଆସିଲି ଯେ ଆସନ୍ତାକାଲି ଓଡ଼ିଶା କର୍ମଚାରୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ, ଯେ ଆମେ ଯେଉଁ ବହୁତ ଦିନରୁ ପ୍ରୟାସ କରୁଛେ ଯେ ପୁରୁଣା ପେନସନ୍ ଲାଗୁ କରିବା ପାଇଁ। 2017ରୁ ଏନ୍ଓପିଏସ୍ ଓଡ଼ିଶା ପୁରୁଣା ପେନସନ୍ ଅଭିଯାନ ଆରମ୍ଭ କରିଛି। ବହୁ ପ୍ରତି ବାଧାବିଘ୍ନ ସତ୍ତ୍ୱେ ଆମେ ଆଗକୁ ବଢ଼ୁଛେ। ଆପଣମାନେ ଜାଣିଥିବେ, 2005 ପରେ ଯେଉଁ ପୁରୁଣା ପେନସନ୍ କୁ ବନ୍ଦ କରିଦିଆଗଲା, ସେତେବେଳେ ବହୁତ କର୍ମଚାରୀ ଓପିଏସ୍ରେ ଥିଲେ। ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣଙ୍କ ସାମ୍ନାକୁ ଆସିଲି ଯେ ଆସନ୍ତାକାଲି ଓଡ଼ିଶା କର୍ମଚାରୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ, ଯେ ଆମେ ଯେଉଁ ବହୁତ ଦିନରୁ ପ୍ରୟାସ କରୁଛେ ଯେ ପୁରୁଣା ପେନସନ୍ ଲାଗୁ କରିବା ପାଇଁ। 2017ରୁ ଏନ୍ଓପିଏସ୍ ଓଡ଼ିଶା ପୁରୁଣା ପେନସନ୍ ଅଭିଯାନ ଆରମ୍ଭ କରିଛି। ବହୁ ପ୍ରତି ବାଧାବିଘ୍ନ ସତ୍ତ୍ୱେ ଆମେ ଆଗକୁ ବଢ଼ୁଛେ। ଆପଣମାନେ ଜାଣିଥିବେ, 2005 ପରେ ଯେଉଁ ପୁରୁଣା ପେନସନ୍ କୁ ବନ୍ଦ କରିଦିଆଗଲା, ସେତେବେଳେ ବହୁତ କର୍ମଚାରୀ ଓପିଏସ୍ରେ ଥିଲେ, ଏନ୍ପିଏସ୍ରେ କମ୍ କର୍ମଚାରୀ ଥିଲେ। ଧୀରେ ଧୀରେ ସଂଖ୍ୟା ଯେତେବେଳେ ବଢ଼ିଲା, କିନ୍ତୁ ସେତେବେଳେ ସରକାର କହୁଥିଲେ ଯେ ଏନ୍ପିଏସ୍ ଭଲ। ଧୀରେ ଧୀରେ କର୍ମଚାରୀ ଜାଣିଲେ ଏନ୍ପିଏସ୍ଟା ବହୁତ ଖରାପ, ଓପିଏସ୍ ଡିମାଣ୍ଡ କଲେ। ତାପରେ ଏବେ କର୍ମଚାରୀମାନଙ୍କର ବହୁତ ସଂଘର୍ଷ, ସବୁ ରାଜ୍ୟର ଜୋରଦାର ଆନ୍ଦୋଳନ, ଲାଷ୍ଟ ଧରିକି ଗତ ବର୍ଷ ଯେଉଁ ଦିଲ୍ଲୀରେ 10 ଲକ୍ଷ କର୍ମଚାରୀଙ୍କର ସମାବେଶ ଦେଖିକି ନିକଟରେ କେନ୍ଦ୍ର ସରକାର ଏନ୍ପିଏସ୍ ସହିତ ୟୁପିଏସ୍କୁ ଲାଗୁ କଲେ। ତାହାକୁ ତମାମ ଦେଶର କର୍ମଚାରୀ ବିରୋଧ କରିଥିଲେ। ଗତ ମାସ 15 ତାରିଖରେ ଆମେ 3 ଜଣିଆ କମିଟି ଦିଲ୍ଲୀ ଯାଇଥିଲୁ। ସେଥିରେ ବିଭିନ୍ନ ରାଜ୍ୟର କର୍ମଚାରୀମାନେ ଆସିଥିଲେ। ସେଥିରେ ରାଜ୍ୟର ସବୁ ପ୍ରତିନିଧି ମତ ଦେଇଥିଲେ ଯେ ଆମେ ୟୁପିଏସ୍କୁ ବିରୋଧ କରିବୁ। ସେଇ ବିରୋଧ ଆକ୍ରୋଶ ମାର୍ଚ୍ଚ ଆସନ୍ତାକାଲି ସବୁ ଜିଲ୍ଲାରେ, ଓଡ଼ିଶାର ସବୁ ଜିଲ୍ଲା ସହିତ ଦେଶର ସବୁ ରାଜ୍ୟର ଜିଲ୍ଲାମାନଙ୍କରେ କାଲି ଆକ୍ରୋଶ ମାର୍ଚ୍ଚ ହେବ, ଗୋଟେ ପ୍ରତିବାଦ ସଭା ହେବ, ରାଲି କରିକି ଯାଇ କଲେକ୍ଟରକୁ ମେମୋରାଣ୍ଡମ ଦିଆହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ। ଆମର ଗୋଟିଏ ଦାବି ଯେ ଆମେ ଚାହୁଁଛୁ ପୁରୁଣା ପେନସନ ଓପିଏସ୍, ଆଉ ଆମେ କିଛି ଚାହୁଁନୁ। କେନ୍ଦ୍ର ସରକାର ଯେତେବେଳେ ଆମର ବ୍ରିଫ କଲେ, ମାନ୍ୟବର ସୂଚନା ପ୍ରସାରଣ ମନ୍ତ୍ରୀ କହିଲେ ଏଇଟା ବହୁତ ଆଲୋଚନା କରିକି କରାହେଇଛି, ବହୁତ ୱାର୍ଲଡ ବ୍ୟାଙ୍କ, ବିଭିନ୍ନ କଣ୍ଟ୍ରିର ମାନଙ୍କର ପେନସନ ସିଷ୍ଟମ, ଏଠିକା ସିଷ୍ଟମ ସବୁକୁ ଦେଖିକି ଲାଗୁ କରିଲେ। କିନ୍ତୁ ଆମେ କେନ୍ଦ୍ର ସରକାର ଗୋଟିଏ ଅନୁରୋଧ ଯେ ଏତେ ପରିଶ୍ରମ କରି କଲେ, ଆପଣ ଏନପିଏସ୍ ରୁ ଓପିଏସ୍ କୁ ଅପସନ ଦେଇଥିଲେ, କିନ୍ତୁ ଆଉ ଗୋଟିଏ ଛୋଟିଆ ପରିଶ୍ରମ କରନ୍ତୁ ଯେ ଏନପିଏସ୍ ସହିତ ୟୁପିଏସ୍ ଯୋଉଭଳିଆ ରଖିଛନ୍ତି, ଓପିଏସ୍ କୁ ମଧ୍ୟ ଗୋଟେ ଅପସନ ଦିଅନ୍ତୁ, ଯଦ୍ୱାରା କି ଓଡ଼ିଶାର ତଥା ଦେଶର କର୍ମଚାରୀ ମାନେ ଅପସନ ଚୁନି ପାରିବେ। ଆପଣ କହୁଛନ୍ତି ଏନପିଏସ୍ ଭଲ, ପୁଣି ଏବେ କହୁଛନ୍ତି ୟୁପିଏସ୍ ଭଲ। ପ୍ରଧାନମନ୍ତ୍ରୀ ମଧ୍ୟ ହରିୟାଣା ଏକ ସଭାରେ କହିଲେ ଯେ କର୍ମଚାରୀମାନେ ଖୁସି ଅଛନ୍ତି। ଆମେ ଖୁସି ନାହୁଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କହିବାକୁ ଚାହୁଁଛୁ, ଆମେ ଖୁସି ନାହୁଁ, କେବେ ବି ଖୁସି ନାହୁଁ। ଆମେ ଖୁସି କେବଳ ଓପିଏସ୍ ରେ। ପ୍ରଧାନମନ୍ତ୍ରୀ କି କଣ ଜଣାଇ ଦିଆଯାଉଛି ଆମେ ଜାଣିନୁ ଯେ କେମିତି ତାଙ୍କୁ ରିପୋର୍ଟ ଦିଆଯାଉଛି। ଆମେ ଅନୁରୋଧ କରିବୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମେ ଓଡ଼ିଶାର କର୍ମଚାରୀ କେବଳ ହିଁ କେବଳ ଓପିଏସ୍ ଯାଉଛନ୍ତି। ଆପଣ ଥରେ ଅପସନ ଖୋଲିକି ଦିଅନ୍ତୁ, ଅପସନ ଥରେ ଖୋଲିକି ଦିଅନ୍ତୁ, ଅପସନ ରଖନ୍ତୁ। ଏନପିଏସ୍ ଯିଏ ନାଇବ ଏନପିଏସ୍ ରହିବ, ୟୁପିଏସ୍ ପାଇଁ ତ ଅପସନ ଦେଇଛନ୍ତି।
ଆଉ ଥରେ ଓପିଏସ୍ ପାଇଁ ଦିଅନ୍ତୁ। ଜାଣିପାରିବେ ଆପଣ ଦେଶର କର୍ମଚାରୀ କ'ଣ ଚାହୁଁଛନ୍ତି। ଦେଶର 1 କୋଟି କର୍ମଚାରୀ, ସେମାନଙ୍କ ପରିବାର, ଗୋଟିଏ ଡିମାଣ୍ଡ ଯେ ପୁରୁଣା ପେନସନ। ପୁରୁଣା ପେନସନ ପାଇଁ ଏ ଲଢ଼େଇ ଆମର। ଯେତେ ଦିନ ପର୍ଯ୍ୟନ୍ତ ଓପିଏସ୍ ମିଳିନି, ଏ ଲଢ଼େଇ ଆଗକୁ ଜାରି ରହିବ। ଏ ଲଢ଼େଇ ନିଜ ହକ୍ ପାଇଁ, ପରିବାର ପାଇଁ। ଯେତେବେଳେ ଅବସର ନେବ, ବୁଢ଼ା ସମୟର ସାହାରା ହେଉଛି ପୁରୁଣା ପେନସନ। ଆମର କିଛି ଡିମାଣ୍ଡ ନାହିଁ। ନେତା ମନ୍ତ୍ରୀଙ୍କର ଦୁଇ ଦୁଇଟା ତିନି ତିନିଟା ରହିଲା ବେଳେ ଆପଣମାନେ ଯେଉଁମାନେ 30-40 ବର୍ଷ କାମ କରୁଛନ୍ତି, ସେମାନଙ୍କୁ ପେନସନ ନ ଦେଇକି ଯୋଉ ଭତ୍ତା ଦଉଥିଲେ ଏନପିଏସ୍, ତାହାକୁ ବାହାରିକି କହିଲେ ଫିକ୍ସ ଦିଆଯିବ। ଯଦି ଫିକ୍ସ ଦିଆହବ, ଆମର ଯୋଉ ପଇସାଟା ଯାଉଛି, ସେ ପଇସାଟା ଯିବ କୁଆଡ଼େ? ସେ ପଇସାଟାକୁ ଆପଣ ନେଇଯିବେ। ଆପଣ କହୁଛନ୍ତି 18% ଦେଇଦେବେ। 18% ଦିଅନ୍ତୁ କି 98% ଦିଅନ୍ତୁ, ସେ ପଇସା ତ ଆପଣ ନେଇଗଲେ, ଆଉ ଦେଲେ କେତେବେଳେ? ଆପଣ ତ ଦେବା କଥା କହିଲେ ନାହିଁ ତ। ଆମ ପଇସା ନେଇଯିବେ, କହିବେ ଗୋଟେ ଫିକ୍ସ ଦେବୁ। ଆମର ନା ଟଙ୍କାଟେ ଅଧିକା ନା ଟଙ୍କାଟେ କମ୍, ଆମର ଦରକାର ଓପିଏସ୍। ଏଇ ବାବଦରେ ବିଭିନ୍ନ ଜିଲ୍ଲାରେ ଯୋଉ କମିଟି ହଉଛି, ଆସନ୍ତାକାଲି ସଭା କରିକି ତାପରେ ଗୋଟେ କୋର୍ଡିନେସନ କମିଟି ହବ, ତା ସହିତ ମେମୋରାଣ୍ଡମ ଦିଆହବ ଜିଲ୍ଲାପାଳଙ୍କ ଜରିଆରେ। ଆପଣମାନେ ବିଭିନ୍ନ ସଂଗଠନର ଯୋଉମାନେ ଅଛନ୍ତି, ଏନ୍ଓପିଏସ୍ ସହିତ ଅଛନ୍ତି, ଆପଣମାନେ ସମସ୍ତଙ୍କୁ ଅବଗତ କରାନ୍ତୁ। ଆପଣ ଭାଗିଦାରୀ ହୁଅନ୍ତୁ। ଆପଣ ଭାଗିଦାରୀ ହେଲେ ଯେତେବେଳେ ପେନସନ ଘୋଷଣା ହେବ ଓପିଏସ୍, ଆପଣ ଖୁସି ହେବେ ଯେ ଏ ଲଢ଼େଇରେ ମୁଁ ନିଜେ ଲଢ଼ିଛି ବୋଲି। ଜିଲ୍ଲାର ବହୁତ ଜିଲ୍ଲାରେ ବହୁତ ଆଗକୁ ଯେତେ କଳାହାଣ୍ଡି, ବିଭିନ୍ନ ଅନୁଗୁଳ, ଏମିତି ମାଲକାନଗିରି, କେନ୍ଦ୍ରାପଡ଼ା, ସବୁ ଜିଲ୍ଲାରେ, କିଛି ଜିଲ୍ଲାରେ ବହୁତ ଆକ୍ଟିଭ, ଆଉ କିଛି କିଛି ଜିଲ୍ଲାରେ ଅଳ୍ପ ସଂଖ୍ୟାରେ ଯାଇକି ଏମ୍ପ୍ଲୟି ଦେବାର ଖବର ଆସୁଛି। ଆଶା କରୁଛୁ ଆପଣମାନେ ଅବଗତ ହେବେ। ଯେଉଁମାନେ କଲେକ୍ଟର ଅଫିସ ପାଖାପାଖି ଅଛନ୍ତି, ଆପଣ ଯାଆନ୍ତୁ, ଏ ଲଢ଼େଇରେ ଭାଗିଦାରୀ ହୁଅନ୍ତୁ। ଏ ଲଢ଼େଇ ସରକାର ବିରୋଧରେ ନୁହେଁ। ଏ ଲଢ଼େଇ ହେଉଛି ଆମର ଅବସର ଜୀବନର ପାଣି ଟିକେ, ମେଡିସିନ ଖାଇବା ପାଇଁ, ଖୁସିରେ ଟିକେ ବଞ୍ଚିବା ପାଇଁ, ସାହାରା ପାଇଁ। 40 ବର୍ଷର ଅବସର ପରେ ଏଇଟା ଆମର ହକ୍, ଆମ ସ୍ୱାଭିମାନ। ଆମ ବେକ କଟିଯିବ ମଧ୍ୟ ଆମର, ଆମେ ଏଇ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଏ ଲଢ଼େଇ ଲଢ଼େଇବୁ ଆଉ ନିଶ୍ଚୟ ଜିତିବୁ ମଧ୍ୟ। ଓଡ଼ିଶାର 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ଏ ଲଢ଼େଇରେ ଭାଗିଦାରୀ। ଆମେ ଆମ ପରିବାରକୁ ନେଇକି ଏ ଲଢ଼େଇ ଲଢ଼ିବୁ, କାରଣ ଏଇଟା ହେଉଛି ଆମର ପରିବାରର ସାହାରା। ଆମେ ଯେକୌଣସି ପରିସ୍ଥିତି ଆସିବ, ଆମକୁ ସାମ୍ନା କରିବୁ। ଆମେ ସରକାରଙ୍କ ସବୁ ଯୋଜନାକୁ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର, ସଫଳ ରୂପାୟନ କରୁଛୁ, କରୁଥିବୁ। ବାତ୍ୟା, ମରୁଡ଼ି, ଫନି, କରୋନା, ଯେକୌଣସି ସମୟରେ ସରକାର ଯେତେବେଳେ ଯାହା କହିବେ ଆମେ ମାନିବୁ, କାମ କରିଛୁ ଆଉ କରିବୁ ଉତ୍ସାହ ସହିତ। ଆମର ଗୋଟିଏ ଡିମାଣ୍ଡ ଯେ ପୁରୁଣା ପେନସନ ରାଜ୍ୟ ସରକାର ଲାଗୁ କରିବେ। ଆଶା କରୁଛୁ ଆପଣମାନେ ଏ ଲଢ଼େଇରେ ଭାଗିଦାରୀ ହେବେ। ଆସନ୍ତାକାଲି ବିଭିନ୍ନ କଲେକ୍ଟରେଟରୁ ଦିଆଯାଉଛି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ଆପଣ ସେଥିରେ ଭାଗିଦାରୀ ହେବେ। ଟିକେ ବିଳମ୍ବ ହେଇଥିବାରୁ କ୍ଷମା ମାଗି ଦଉଛି। ଆମେ ସମସ୍ତେ, ସଂଗଠନର ମୂଳ ମନ୍ତ୍ର ହେଉଛି ସମସ୍ତଙ୍କୁ ସାଙ୍ଗରେ ନେଇକି ଆମେ ଲଢ଼େଇ ଲଢ଼ିବା। ଆଶା କରୁଛୁ ଆମେ ହାତରେ ହାତ ମିଳେଇବା, ଏକ ହୋଇକି। ଆମ ସଂଗଠନର ମୂଳ ମନ୍ତ୍ର ସମସ୍ତଙ୍କୁ ସାଙ୍ଗରେ ନେଇକି, ସମସ୍ତ ସାଙ୍ଗରେ ରହିକି ଆମେ ଏ ଲଢ଼େଇ ଲଢ଼ିବୁ। ସମସ୍ତଙ୍କ ସହିତ ପୁରୁଣା ପେନସନ, ଏ ଲଢ଼େଇ ଆର ପାର ଲଢ଼େଇ। ଆପଣମାନେ ଭାଗିଦାରୀ ହେବେ ତ? ଆପଣ ନେତୃତ୍ୱ ନିଅନ୍ତୁ। ଆପଣମାନେ ଜଣେ ଜଣେ ନେତୃତ୍ୱ ନେବେ। 4 ଲକ୍ଷ ଏବଂ ଦେଶର 1 କୋଟି କର୍ମଚାରୀଙ୍କର ଆପଣ ନେତୃତ୍ୱ ନେଉଛନ୍ତି। ଏଇମିତି ମନୋଭାବ ନେଇକି ଏଥିରେ ଭାଗିଦାରୀ ହୁଅନ୍ତୁ। ଆମେ ନିଶ୍ଚୟ ପୁରୁଣା ପେନସନ ଫେରିବ। ଯୋଉ ଚାଷୀଙ୍କର ଯୋଉ ଆନ୍ଦୋଳନ ହେଇଥିଲା ଦେଖିଥିବେ, ତାଙ୍କର ଯୋଉ ରୁଲ ହେଇଥିଲା, ସେମିତି ଜିଦ୍ କରିଥିଲେ ବୋଲି ସେ ଫେରିଥିଲା। ଆପଣମାନଙ୍କର ଜିଦ୍ ପୁରୁଣା ପେନସନ ଫେରିବ। କଣ କହୁଛନ୍ତି? ଆସନ୍ତୁ, ହାତରେ ହାତ ମିଳେଇ ଲଢ଼େଇବା। କାଲି ସବୁ ଜିଲ୍ଲାପାଳଙ୍କ ଅଫିସରେ ଆମେ ମେମୋରାଣ୍ଡମ ପହଞ୍ଚେଇବା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବା ପାଇଁ। ଧନ୍ୟବାଦ, ଶୁଭରାତ୍ରି। ସମସ୍ତଙ୍କର ମଙ୍ଗଳ ହଉ। ଆମେ କିଛି ସମୟ ଦେବା ନିଜ ନିଜ ପରିବାର ପାଇଁ। ଧନ୍ୟବାଦ, ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି। ନମସ୍କାର, ଜୟ ଜଗନ୍ନାଥ।